ବଢିଲା ୟୁଟ୍ୟୁବର୍ ଲବ ହାଁସଦାଙ୍କ ଅଡୁଆ। ପ୍ରେମିକା ମୃତ୍ୟୁ ପରେ ସମସ୍ୟା ଘେରରେ ୟୁଟ୍ୟୁବର୍ ଲବ। ବେଙ୍ଗାଲୁରୁରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ବେଙ୍ଗାଲୁରୁର HSR layout ଥାନାରେ ମାମଲା ରୁଜୁ ହୋଇଛି। ପ୍ରେମିକାଙ୍କ ଭାଇ ଇଏ ଅଭିଯୋଗ କରିଛନ୍ତି। ଯାହା ସୂଚନା ରହିଛି ଯେ ମୃତ ଯୁବତୀ ଜଣଙ୍କ ଜଣେ ବାଇକର ଥିଲେ। ବିହାରରେ ତାଙ୍କର ପୈତୃକ ଘର ହୋଇଥିବା ବେଳେ ବେଙ୍ଗାଲୁରୁରେ ସେ ଚାକିରି କରୁଥିଲେ ଏବଂ ସେଠାରେ ହିଁ ରହୁଥିଲେ। ତେବେ ସେଠାରେ ଲବଙ୍କୁ ଭେଟିଥିଲେ ସମ୍ପୃକ୍ତ ଯୁବତୀ ଏବଂ ଲବ ଯୁବତୀଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀଙ୍କ ଭାଇ। ଏମିତିକି ଅନେକ ଯୁବତୀଙ୍କ ସହିତ ଲବଙ୍କର ସମ୍ପର୍କ ଥିଲା, ଯେଉଁ କାରଣ ପାଇଁ ସମ୍ପୃକ୍ତ ଯୁବତୀ ଜଣଙ୍କ ଆତ୍ମହତ୍ୟା କରିଥିବା ମାମଲାରେ ଦର୍ଶାଯାଇଛି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ଲବଙ୍କୁ ସେ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଚରମ ପଦକ୍ଷେପ ଗ୍ରହଣ କରିଥିବା ମାମଲାରେ ଦର୍ଶାଯାଇଛି। ଏବଂ ବର୍ତ୍ତମାନ ସମୟରେ ଲବ ହାଁସଦା ପ୍ରକୃତରେ କେଉଁଠି ଅଛନ୍ତି ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ, କାରଣ ତାଙ୍କର ଠିକଣା ବର୍ତ୍ତମାନ ସମୟରେ କାହାରି ପାଖରେ ନାହିଁ। ଏପଟେ ପ୍ରେମିକା ମୃତ୍ୟୁ ପରେ ମାମଲା ରୁଜୁ ହେବା ପରଠୁ ବଢିଛି ଲବଙ୍କ ଅଡୁଆ। ବେଙ୍ଗାଲୁରୁରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ବେଙ୍ଗାଲୁରୁ HSR layout ଥାନାରେ ମାମଲା ରୁଜୁ କରିଛନ୍ତି ପ୍ରେମିକାଙ୍କ ଭାଇ।